ବାଲେଶ୍ୱର ଜିଲ୍ଲା ହିଡ଼ିକି ଗାଁ ପଞ୍ଚାୟତର ଝୁମ୍ପୁରା ହାଟକୁ ସଂଯୋଗ ହୋଇଥିବା ଗୋଟିଏ ପ୍ରମୁଖ ରାସ୍ତା। ରାସ୍ତାର ଗୋଟିଏ ପାର୍ଶ୍ୱରେ ଡ୍ରେନ୍ ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱରେ ମଧ୍ୟ ଜଳବନ୍ଦୀ। ତେବେ ବର୍ଷା ଦିନେ ଏହି ସମସ୍ୟା ମୁଣ୍ଡବିନ୍ଧା ସାଜିଥାଏ ପ୍ରତ୍ୟେକ ବର୍ଷ। କିଛିଦିନ ତଳେ ଏହି ରାସ୍ତା ମଧ୍ୟରେ ଦୁଇଟି ବଡ଼ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ଯାତାୟାତକୁ ଆହୁରି କଷ୍ଟସାଧ୍ୟ କରିଥିଲା। ପରେ ସ୍ଥାନୀୟ ସରପଞ୍ଚ ଅସ୍ଥାୟୀ ଭାବେ ବାଉଁଶ ପୋଲ ନିର୍ମାଣ କରିଥିଲେ। ତେବେ ଏହି ସମସ୍ୟା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସ୍ଥାୟୀ ସମାଧାନ ପାଇଁ ଆନ୍ତରିକତା ସରପଞ୍ଚ ରଖୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଉପରେ ପାଖାପାଖି 2000 ଲୋକ ନିର୍ଭର କରୁଥିଲେ ମଧ୍ୟ ସମସ୍ୟାକୁ ତାଙ୍କର ଅଣଦେଖା କରାଯାଉଛି। ଦୈନନ୍ଦିନ ହଇରାଣ ହେଉଛନ୍ତି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ।
ଏ ହଇରାଣ ମାନେ ଯେତେବେଳେ ଗୋଟେ ପାଣି ଆଣିତେ ଯିବା, ଏଇ ସ୍ତ୍ରୀ ଲୋକମାନେ ଯଦି ଲୁଗା ଟେକେଇ ବାହାରିଲାନି, ତାହେଲେ ପୁରୁଷ ଲୋକ ଯିବା କାମ କରିବା ଦରକାର ନାହିଁ କିଛି। ସ୍ତ୍ରୀ ଲୋକମାନଙ୍କୁ ଦିଆଦିଅ ଇଲେକ୍ସନର ଭୋଟ, ମାନେ ସରପଞ୍ଚ ହବ, ୱାର୍ଡ ମେମ୍ବର ହବ, କାହିଁ ଜେଣ୍ଟସ ମାନେ ହବ।
ରାସ୍ତା ପାଇଁ ଯେ ହଇରାଣ ହଉଛୁ ଆମେ, ପେସେଣ୍ଟ ମାନଙ୍କୁ ନେଇକି ବାଲେଶ୍ୱର ଯିବୁ କେରକ? ଚାଷ ତ ଚାଷ ଜମା ହେଇପାରୁନି। ଏଇ ଚେଞ୍ଚେରା ବାଡି ଦେଖ, ପୁରା ଘାସ ହେଇଛି। ଯାତାୟାତର ବ୍ୟବସ୍ଥା ବି କିଛି ନାହିଁ। ଆମେ ଯଦି ଟିକେ ବନ୍ୟା ହେଇଯିବ, ଛୁଆ ପିଲା ନେଇକି କେରକ ଯିବୁ, ସେ ଭଗବାନ ଜାଣିଛନ୍ତି।
ରାସ୍ତାର ସମସ୍ୟା ଆଜିକାର ନୁହେଁ, ବୁଝିଲେ କି ନାହିଁ? ବିଗତ ଏଇଟା ହିଡ଼ିଗାଁ ପଞ୍ଚାୟତର, ଏଇଟା ହିଡ଼ିଗାଁ ଗାଁଟା ପୁରା ମାନେ କମ୍ୟୁନିକେସନ ବହୁତ ବଡ଼ ପ୍ରୋବ୍ଲେମ୍। ଏଇଟା ରାସ୍ତା ଆଜି 20-30 ବର୍ଷ ପୂର୍ବରୁ ଏ ସମସ୍ୟା ଲାଗିକି ରହିଛି। ତେଣୁ ମେନ୍ ହେଉଛି ଯେଉଁ ହିଡ଼ିଗାଁ ପଞ୍ଚାୟତର ଗୁଡ଼ୁପାଇ ସେପଟେ ରହିଲା ଆପଣଙ୍କର ଚାନ୍ଦିପୁରକୁ କମ୍ୟୁନିକେଟ୍ କରିବା ପାଇଁ ଏଇଟା ଗୋଟେ ପ୍ରମୁଖ ରାସ୍ତା, ବୁଝିଲେ କି ନାହିଁ?
ପରେ ଯେତେବେଳେ ସ୍ଥାନୀୟ ସରପଞ୍ଚ ପୀତାମ୍ବର ବେହେରାଙ୍କ ସହ ଯୋଗାଯୋଗ ହୋଇଥିଲା, ସେ କହିଥିଲେ ଏହି କାର୍ଯ୍ୟ ପାଇଁ ପୂର୍ବରୁ 1 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ କାମ ଆରମ୍ଭ ହୋଇଥିଲେ ମଧ୍ୟ ବର୍ଷା ଦିନ ପାଇଁ ଅଟକି ରହିଛି କାମ। ବର୍ଷା ଦିନ ପରେ ଏହି କାମ ଖୁବ୍ ଶୀଘ୍ର ଆରମ୍ଭ ହେବାର ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ। ତେବେ ହଠାତ୍ ରାସ୍ତାରେ ସୃଷ୍ଟି ହୋଇଥିବା ଘାଇ ପାଇଁ ସେ ତତ୍କ୍ଷଣାତ୍ ସେଠାରେ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରି ବର୍ଷା ଦିନ ପରେ ମଞ୍ଜୁର ହୋଇଥିବା ଟଙ୍କାରେ କାମ ଆରମ୍ଭ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ସମସ୍ୟା ଦୀର୍ଘ ଦିନର ହୋଇଥିବା ବେଳେ ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।